ପ୍ରଥମ ପ୍ରଶ୍ନ, ଉପରକୁ ଉଠୁଥିବା ବେଲୁନରେ କେଉଁ ଗ୍ୟାସ୍ ଭର୍ତ୍ତି ରହିଥାଏ? ଅପସନ୍ ଏ ଉଦଜାନ, ବି ଅମ୍ଳଜାନ, ସି ଅଙ୍ଗାରକାମ୍ଳ ଏବଂ ଡି ଯବକ୍ଷାରଜାନ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଉଦଜାନ। ଉପରକୁ ଉଠୁଥିବା ବେଲୁନରେ ଉଦଜାନ ଗ୍ୟାସ୍ ଭର୍ତ୍ତି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଗଲା କୁକୁର ଓ ବିଲୁଆ କାମୁଡ଼ିଲେ କେଉଁ ରୋଗ ହୁଏ? ଅପସନ୍ ଏ ମିଳିମିଳା ରୋଗ, ବି ହଇଜା ରୋଗ, ସି ବାତ ଜ୍ୱର ଏବଂ ଡି ଜଳାତଙ୍କ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଜଳାତଙ୍କ। ପାଗଲା କୁକୁର ଓ ବିଲୁଆ କାମୁଡ଼ିଲେ ଜଳାତଙ୍କ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ଶରୀରର ତାପମାତ୍ରା କେତେ? Option A 37 degree centigrade, B 35 degree centigrade, C 38 degree centigrade ଏବଂ ଡି 34 ଡିଗ୍ରୀ ସେଣ୍ଟିଗ୍ରେଡ୍। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 37 ଡିଗ୍ରୀ ସେଣ୍ଟିଗ୍ରେଡ୍। ସୁସ୍ଥ ଶରୀରର ତାପମାତ୍ରା ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ୍। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟନଳୀର ଲମ୍ବ କେତେ metre? Option A 7 metre, B 8 metre, C 6 metre ଏବଂ ଡି 9 ମିଟର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି 2 ମିଟର। ଖାଦ୍ୟନଳୀର ଲମ୍ବ ହେଉଛି 2 ମିଟର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ବୃହତ୍ତମ ଗ୍ରନ୍ଥି କ'ଣ? ଅପସନ୍ ଏ ଫୁସଫୁସ, ବି ଯକୃତ, ସି ହୃତ୍ପିଣ୍ଡ ଏବଂ ଡି ବୃକକ୍। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଯକୃତ। ମନୁଷ୍ୟ ଶରୀରର ବୃହତ୍ତମ ଗ୍ରନ୍ଥି ହେଉଛି ଯକୃତ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ଫୁସଫୁସ ରହିଥାଏ? ଅପସନ୍ ଏ ଦୁଇଟି, ବି ଏକଟି, ସି ତିନୋଟି ଏବଂ ଡି ପାଞ୍ଚଟି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଦୁଇଟି। ମନୁଷ୍ୟ ଶରୀରରେ ଦୁଇଟି ଫୁସଫୁସ ରହିଥାଏ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ବେଗ କେଉଁ ମାଧ୍ୟମରେ ସର୍ବାଧିକ ଅଟେ? ଅପସନ୍ ଏ ଶୂନ୍ୟ ମାଧ୍ୟମ, ବି ଲଘୁ ମାଧ୍ୟମ, ସି କାଚ ମାଧ୍ୟମ ଏବଂ ଡି ଘନ ମାଧ୍ୟମ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଶୂନ୍ୟ ମାଧ୍ୟମ। ଆଲୋକର ବେଗ ଶୂନ୍ୟ ମାଧ୍ୟମରେ ସର୍ବାଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଅପସନ୍ ଏ ପତ୍ର, ବି କାଣ୍ଡ, ସି ମୂଳ ଏବଂ ଡି ଫଳ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ପତ୍ର। ଉଦ୍ଭିଦର ପତ୍ର ଅଂଶ ଖାଦ୍ୟ ପ୍ରସ୍ତୁତ କିମ୍ବା ଖାଦ୍ୟ ସଂଗ୍ରହ କରେ।
ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଛାତିର ହାଡ଼ ସଂଖ୍ୟା କେତେ? ଅପସନ୍ ଏ 30 ଖଣ୍ଡ, ବି 40 ଖଣ୍ଡ, ସି 25 ଖଣ୍ଡ ଏବଂ ଡି 40 ଖଣ୍ଡ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 25 ଖଣ୍ଡ। ମନୁଷ୍ୟ ଛାତିର ହାଡ଼ ସଂଖ୍ୟା ହେଉଛି 25। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ସମୟରେ ଶିଶୁର ହାଡ଼ କେତେ ଖଣ୍ଡ ରହିଥାଏ? ଅପସନ୍ ଏ 206 ଖଣ୍ଡ, ବି 300 ଖଣ୍ଡ, ସି 250 ଖଣ୍ଡ ଏବଂ ଡି 350 ଖଣ୍ଡ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 300 ଖଣ୍ଡ। ଜନ୍ମ ସମୟରେ ଶିଶୁର ହାଡ଼ 300 ଖଣ୍ଡ ରହିଥାଏ।